ଲାଞ୍ଚ ନେଇ ଆର୍ଆଇ ଗିରଫ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଏରସମା, ଜପା ଏବଂ ନିର୍ମଳ କୋଟି ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ। ସେ କୌଣସି କାର୍ଯ୍ୟ କରାଇ ଦେବା ପାଇଁ ସମ୍ପୃକ୍ତ ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ପକ୍ଷରୁ ଘଟଣାସ୍ଥଳରୁ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଅନ୍ୟ ଦୁଇଟି ସ୍ଥାନ ନିର୍ମଳ କୋଠି ଓ ଏରସମା କାର୍ଯ୍ୟାଳୟଠାରେ ଚଢ଼ାଉ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଭିଜିଲାନ୍ସ ବିଭାଗର ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛନ୍ତି।
ଗୋଟେ ଲୋକ ମୋତେ ଫସେଇବାକୁ ଇଏ କରି, ଗୋଟେ ପ୍ଲାନିଂ କରିକି ମୋତେ ଆଜି ଅନ୍ୟ ମାଧ୍ୟମ ଦ୍ୱାରା ଫସେଇଛି।
କେତେ ଟଙ୍କା ଲାଞ୍ଚ ଦଉଥିଲା ଆଜ୍ଞା?
ମୁଁ ତ ସାର୍ ନେଇନି। ଅବଶ୍ୟ ସେ ଲୋକ ଅପୋଜିଟ୍ ଗୋଟେ ଲୋକ ନେବା କଥା, ତା ମୋତେ ତାର ମୋର ଟିକେ ମଝିରେ ଯୁକ୍ତିତର୍କ ହେଇଥିଲା। ସେ ଚାହିଁଥିଲା ମୋତେ ଫସେଇବାକୁ, ଗୋଟେ ଇଏ କରିକି ସେଇ ବାଟ ଦେଇ ଇଏ କରିଛି।
ଆମର ଅଭିଯୋଗକାରୀ ଶ୍ରୀମନ୍ତ ମଣ୍ଡଳଙ୍କଠୁ ତାଙ୍କର ଗୋଟେ ମ୍ୟୁଟେସନ୍ କେସ୍ ଫାଇନାଲ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କୁ ଆମେ ଭିଜିଲାନ୍ସ ଟ୍ରାପ୍ କରିଛୁ। ତାଙ୍କଠୁ 10,000 ଟଙ୍କା ରିକଭର ହେଇଛି। ତାଙ୍କର ଦୁଇଟା ହାତରୁ ଆମର ଯେଉଁ କେମିକାଲ ପାଣି ବାହାରିଛି। ତାଙ୍କୁ ଆରେଷ୍ଟ କରିଛୁ, କୋର୍ଟକୁ ଫରୱାର୍ଡ଼ କରିବୁ।
କିଏ ସେ ଦଉଥିଲା ସେ ଲୋକ?
ଶ୍ରୀମନ୍ତ ମଣ୍ଡଳ ଦେଉଥିଲା।
କ'ଣ ପାଇଁ?
ତାର ମ୍ୟୁଟେସନ୍ କେସ୍, ମ୍ୟୁଟେସନ୍ 1601/2020ର ତାର ଫଇସଲା କରିବା ପାଇଁ ସେ ଲାଞ୍ଚ ନେଉଥିଲେ।
ସାର୍, ଆର୍ଆଇ, ମୁଁ ମୋ ଭଉଣୀ ପାଖରୁ 2 ମାଣି ବିଲ କିଣିଥିଲି। ଏ ମ୍ୟୁଟେସନ୍ ପକାଇଥିଲି। ମୋତେ 13 ମସିହାରୁ ଆସି 22 ମସିହା ହେବାକୁ ଯାଉଛି। ମୁଁ ଦୌଡ଼ି ଦୌଡ଼ି କଲେକ୍ଟର ପାଖକୁ, ମାନେ ତହସିଲ ଅଫିସକି ଦୌଡ଼ି ଦୌଡ଼ିକିରି ମୋ କଥା କେହି ବୁଝୁନାହାନ୍ତି। କହିଲେ ଟଙ୍କା 10,000 ଯଦି ଦେବୁ ତ ହେବ, ନହେଲେ ହେବନି। ଏମିତି ଆଗ ଆର୍ଆଇ ଥିଲା, ସେ ବି ମୋ ଠାରୁ ନେଇଥିଲେ 4,000, ସେ କିଛି କଲେନି। ଏ ଆର୍ଆଇ କହିଲେ 10,000 ଟଙ୍କା ନଦେଲେ ଆମେ ତୁମ କେସ୍ ଟୋଟାଲ୍ ବୁଝିବୁନି। ଦେଲାବେଳେ ସାର୍ ରେଟ୍ କଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଲାଞ୍ଚ ନେଇ ଆର୍ଆଇ ଗିରଫ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ କାହାଠାରୁ ଲାଞ୍ଚ ନେଉଥିଲେ, କ'ଣ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି?
ହଁ ଦୀପ୍ତି, ଆମେ ଯଦି ଦେଖିବା ଦିନକୁ ଦିନ ଦୁର୍ନୀତି ଯୋଉ ତହସିଲ ଅଫିସ ରହିଛି ଜିଲ୍ଲାରେ ଏବଂ ଯୋଉ ତହସିଲ ଅଫିସରେ ଲୋକମାନଙ୍କର ମ୍ୟୁଟେସନ କାମ ହଉ ବା କୌଣସି ସାର୍ଟିଫିକେଟ ପାଇଁ ହଉ, ବାର୍ଥ ସାର୍ଟିଫିକେଟ ହଉ, ଡେଥ୍ ସାର୍ଟିଫିକେଟ ହଉ ବା ମ୍ୟୁଟେସନ ହଉ ବା ଯୋଉ ଆମର ରହିଛି ଇନକମ୍ ସାର୍ଟିଫିକେଟ, ବିଭିନ୍ନ ପ୍ରକାର କାମ ପାଇଁ ଲୋକମାନେ ତହସିଲ ଅଫିସକି ଯାଆନ୍ତି ଏବଂ ସେଠାରେ ଏପରି ଭାବରେ ଅଫିସର ମାନେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ କରୁଛନ୍ତି, ତାହା ନ ଦେଖିବା ଭଲ। ତେଣୁ ଆଜି ଜପା ପଞ୍ଚାୟତ ଯୋଉ ରହିଛି ଏରସମା ବ୍ଲକର, ତେଣୁ ସେ ଏରସମା ଆର୍ଆଇ ଯୋଉ ତହସିଲ ଅଣ୍ଡରରେ ରହିଛି ଏବଂ ସେଠାରେ ଯୋଉ ଶ୍ରୀମନ୍ତ ମଣ୍ଡଳ ଭଳି ଜଣେ ବ୍ୟକ୍ତି, ସେ 2013 ମସିହାରୁ ସେଠି ଏରସମାରେ ଅଫିସରେ ତାଙ୍କର ମ୍ୟୁଟେସନ ପାଇଁ ତାଙ୍କ ଭଉଣୀ କତିରୁ 2 ଏକର ଜମି କିଣିଥିଲେ, ତାକୁ ସେ ମ୍ୟୁଟେସନ ପାଇଁ ଆପ୍ଲାଏ କରିଥିଲେ 13 ମସିହାରୁ। ଆଜି 21 ମସିହା ହେଲାଣି। ସେ ଦୌଡ଼ି ଦୌଡ଼ି ଜିଲ୍ଲାପାଳ ଅଫିସ ଠାରୁ ଏବଂ ସବୁଠାରେ ବୁଲି ବୁଲି ମୁହଁ ମାରି ଶେଷରେ ନିରାଶ ହେବା ପରେ ଏବେ ସେ ଆର୍ଆଇ ଯିଏ ସେଠି ଅଛନ୍ତି ସମୀର ମଲ୍ଲିକ, ସେ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଯେ ଯଦି 10,000 ଟଙ୍କା ଦବ ତାହେଲେ ମୁଁ ଯାଇ ତମର ଏ ମ୍ୟୁଟେସନ କାମ କରିପାରିବି। ତେଣୁ ଏଥିନେଇ ସେ ମଧ୍ୟ ତାକୁ ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଯେ ଆଜ୍ଞା, ମୁଁ ଗରିବ ଲୋକ, ପଇସା ଦେଇପାରିବିନି, ତେଣୁ ମୋର ଏତେ ପଇସା କୋଉଠି ଆଣିବି, ଆପଣ 5,000 କରିଦିଅନ୍ତୁ। ତାଙ୍କ ଭିତରେ କମିଟମେଣ୍ଟ ମଧ୍ୟ ହେଇଥିଲା। 5,000 ରାଜି ହେଇନଥିଲେ ଏବଂ ଆର୍ଆଇ ମଧ୍ୟ ତାକୁ କହିଥିଲେ 9,000 ଦେଲେ ମଧ୍ୟ ଏ କାମ ହେଇପାରିବ ନାହିଁ। ତେଣୁ ଏଥିରେ ସେ କ'ଣ କରିବେ? ସେ ଜଗତସିଂହପୁର ଜିଲ୍ଲା ଯେଉଁ ଭିଜିଲାନ୍ସ ଅଫିସ ଅଛି ତାର ଆଶ୍ରୟ ନେଇଥିଲେ ଏବଂ ସେଠାରେ ମଧ୍ୟ ସେ ଆସି କଥା ହେଇଥିଲେ ଯେ କିଭଳି ଭାବରେ ଏ ଲୋକକୁ ଆମେ କେମିତି ମୋର କାମ ହେବ ବୋଲି। ତେଣୁ ଭିଜିଲାନ୍ସ ଅଫିସରେ ତାକୁ ନେଇଥିଲେ, ତାଙ୍କ କଥା ଶୁଣିଥିଲେ ଏବଂ ତାକୁ ନିଶ୍ଚିତ ଭାବରେ ଆଜି ସେମାନେ ଯେଉଁ ଜପା ଅଫିସ ଅଛି, ସେ ତିନୋଟି ସର୍କଲର ଦାୟିତ୍ୱରେ ଅଛନ୍ତି। ଜପା, ଶିଲା ଆଉ କୋଠି, ନିର୍ମଳ କୋଠି ଯେଉଁ ଅଛି, ତିନିଟା ସର୍କଲର ଆର୍ଆଇ ସେ ଦାୟିତ୍ୱରେ ଅଛନ୍ତି ଏବଂ ସେ ସବୁ ଅଞ୍ଚଳର କାମ କରୁଛନ୍ତି, ଜମି ପଟା, ଅନ୍ୟାନ୍ୟ କାମ କରୁଛନ୍ତି। ତେଣୁ ତାକୁ ଆଜି ଯେଉଁ ଭିଜିଲାନ୍ସ ଟିମ୍ ରହିଛି, ଭିଜିଲାନ୍ସ ଟିମ୍ ତାର ସ୍ୱତନ୍ତ୍ର ଭାବେ ପୂର୍ବ ପ୍ରସ୍ତୁତି ଅନୁସାରେ ଯେଉଁ ଶ୍ରୀମନ୍ତ ମଣ୍ଡଳଙ୍କର ଯେଉଁ 10,000 ଟଙ୍କା ଆଜି ଲାଞ୍ଚ
ବିଲକୁଲ ନିହାତି ଭାବରେ ପ୍ରସ୍ତୁତି କରିଥିଲା ଏବଂ ପରେ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।